ଏପ୍ରିଲ 16 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଜନଗଣନାର ପ୍ରଥମ ପର୍ଯ୍ୟାୟରେ ଗୃହ ଗଣନା ଏବଂ ଗୃହ ତାଲିକା ଗଣନା। ରାଜ୍ୟର 30ଟି ଜିଲ୍ଲାରେ ଜନଗଣନାର ପ୍ରଥମ ପର୍ଯ୍ୟାୟରେ ଗୃହ ଗଣନା ଏବଂ ଗୃହ ତାଲିକା ଗଣନା ଏପ୍ରିଲ 16 ତାରିଖରୁ ମେ 15 ତାରିଖ ପର୍ଯ୍ୟନ୍ତ ଚାଲିବ, ଯେଉଁଥିରେ ତାଲିମପ୍ରାପ୍ତ ଗଣନାକାରୀ ଓ ସୁପରଭାଇଜରମାନେ ଘର ଘର ବୁଲି ତଥ୍ୟ ସଂଗ୍ରହ କରିବେ। ଭୁବନେଶ୍ୱରରେ ଜନଗଣନା ନିର୍ଦ୍ଦେଶକଙ୍କ ସାମ୍ବାଦିକ ସମ୍ମିଳନୀ। ଭାରତ ସରକାରଙ୍କ ଗୃହ ମନ୍ତ୍ରାଳୟ ଅଧୀନସ୍ଥ ଜନଗଣନା ନିର୍ଦ୍ଦେଶାଳୟ, ଓଡ଼ିଶା ଏବଂ ଓଡ଼ିଶା ରାଜ୍ୟ ସରକାରଙ୍କ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ମିଳିତ ସମନ୍ୱୟରେ ଏହି ଗଣନା କରାଯିବ। ବର୍ତ୍ତମାନ ଏପ୍ରିଲ 1 ତାରିଖରୁ ଏପ୍ରିଲ 15 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ସ୍ୱଗଣନା ଜାରି ରହିଛି। ସେଲ୍ଫ ଏନୁମରେସନ ପୋର୍ଟାଲ ମାଧ୍ୟମରେ ଜନସାଧାରଣ ନିଜର ତଥ୍ୟ ନିଜେ ପ୍ରଦାନ କରୁଛନ୍ତି। ଏହି ଗୃହ ଗଣନା ଏବଂ ଗୃହ ତାଲିକା ପ୍ରଥମ ପର୍ଯ୍ୟାୟ 1,76,000 ପରିବାର ସ୍ୱଗଣନାରେ ନିଜର ତଥ୍ୟ ପ୍ରଦାନ କରିସାରିଛନ୍ତି। ସ୍ୱଗଣନାରେ ଆଜି ଦିନ 1ଟା ସୁଦ୍ଧା 176,000 ଲୋକ ସାମିଲ ହୋଇଛନ୍ତି। କଟକରେ ସର୍ବାଧିକ ସେଲ୍ଫ ଏନୁମରେସନ୍ସ 27,000, ଖୋର୍ଦ୍ଧାରେ 17,000, ବାଲେଶ୍ୱରରେ 10,000, ବଲାଙ୍ଗୀରରେ 5,000, ନୂଆପଡ଼ାରେ 2,000ରୁ ଅଧିକ ଲୋକ ସାମିଲ ହୋଇଛନ୍ତି।
ନେକ୍ସଟ ମେଜର ପଏଣ୍ଟ ରହିଲା ଆମର ଏପ୍ରିଲ 16 ତାରିଖ, ମାନେ 15 ତାରିଖ ଠିକ୍ ସେଲ୍ଫ ଏନୁମରେସନ ସରିଲା ପରେ 16 ତାରିଖରୁ ଆମର ଏନ୍ୟୁମରେଟର ମାନେ ସମସ୍ତେ ଫିଲ୍ଡକୁ ଯିବାର କାମ ଆରମ୍ଭ କରିବେ। ସେମାନଙ୍କୁ ଆଗରୁ ଯେମିତି ମୁଁ କହୁଥିଲି, ସବୁ ଟ୍ରେନିଂ ଦିଆଗଲା ସବୁ ଜିଲ୍ଲାରେ। ସେମାନଙ୍କୁ ଆମେ ମ୍ୟାନୁଆଲ ସବୁ ପ୍ରୋଭାଇଡ କରିଛୁ। ଆଜ୍ we speak ସମସ୍ତେ ତାଙ୍କର କିଟ୍, ଆମର ଏନ୍ୟୁମରେଟରକୁ ସମସ୍ତଙ୍କୁ ଗୋଟେ କିଟ୍ ଦିଆହେଉଛି। There will be a marker, there will be identity card, there will be a pad, there will be other items जो ତାଙ୍କୁ ଦରକାର ପଡ଼ିବ ଘର ଘର ବୁଲିଲା ବେଳେ जो ଇନଫର୍ମେସନ ନୋଟ୍ କରିବାକୁ କିମ୍ବା ସେ ସେନ୍ସସ୍ କରିବାକୁ। ସୋ ସେ ସେନ୍ସସ୍ କିଟ୍ ସମସ୍ତଙ୍କୁ ଦିଆଯିବ। ଅଲମୋଷ୍ଟ 15 to 20 district ପ୍ରାୟ ପାଇସାରିଛନ୍ତି। ବାକି ଜିଲ୍ଲାକୁ ଆଜି କାଲି ଭିତରେ ସବୁ ଆମେ ପ୍ରୋଭାଇଡ କରିବୁ। ସୋ 16thରୁ ଆମର ଘର ଘର ଲୋକମାନେ, ଏନ୍ୟୁମରେଟର ମାନେ ଯିବେ, ସୁପରଭାଇଜର୍ସ ବି ଯିବେ। ଆଣ୍ଡ ସମସ୍ତଙ୍କୁ ଅନୁରୋଧ କରିବି ଅଗେନ୍ ମିଡ଼ିଆ ମାଧ୍ୟମରୁ କି ଦୟାକରି ସେମାନଙ୍କ ସାଙ୍ଗରେ କୋଅପରେଟ୍ କରନ୍ତୁ, ସହଯୋଗ ଦିଅନ୍ତୁ ଆଣ୍ଡ ଆପଣଙ୍କ ଘରର ସେନ୍ସସ୍ କରାଇବାର ସୁବିଧା ପ୍ରୋସିଜରକୁ କମ୍ପ୍ଲିଟ୍ କରନ୍ତୁ।